Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଟ୍ରିପଲ୍ ଆର୍ ସିରିଜ୍ର ପାର୍ଟ 8। ତ ଦେଖନ୍ତୁ, ଅଲରେଡ଼ି ଟ୍ରିପଲ୍ ଆର୍ ସିରିଜ୍ର ପାର୍ଟ 7 ଯାଏଁ ଅପଲୋଡ଼ ହୋଇସାରିଛି। ତ ସାତଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯାହାକି ଆପଣଙ୍କର OSSC ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓ ଗୁଡ଼ିକ ନିହାତି ଦେଖନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ପାର୍ଟ 8ରେ ମଧ୍ୟ ଆମେ ସିଲେକ୍ଟିଭ୍ ଜିକେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣଙ୍କର OSSC ପରୀକ୍ଷାରେ ମୋଷ୍ଟଲି ରିପିଟେଟିଭ୍ ଆସୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଛି, What is the distance between two consecutive compression or two consecutive refraction known as? ତ ଦେଖନ୍ତୁ, ତାହାକୁ କୁହାଯାଏ ୱେଭ୍ ଲେନ୍ଥ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the full form of CAMPA? ତ ଦେଖନ୍ତୁ, କାମ୍ପାର ଫୁଲ୍ ଫର୍ମ ହେଉଛି Compensatory Afforestation Fund Management and Planning Authority. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following allotropes of carbon conducts electricity? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଆଲୋଟ୍ରୋପ୍ ଅଫ୍ କାର୍ବନ କଣ୍ଡକ୍ଟ କରିଥାଏ ଇଲେକ୍ଟ୍ରିସିଟି, ସେଟା ହେଉଛି ଗ୍ରାଫାଇଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, When was the Directorate of Secondary Education set up in the state of Odisha? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 1983ରେ। ତ ମନେ ରଖନ୍ତୁ, 1983 ମାନେ 1983 ମସିହାରେ the Directorate of Secondary Education set up ହୋଇଥିଲା ଓଡ଼ିଶା ଷ୍ଟେଟ୍ରେ। ତ ସଠିକ୍ ଉତ୍ତର ହେଉଛି 1983। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha state was formed in which year? ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଆମର ଫର୍ମ ହେଇଥିଲା 1936ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, How many indicators are summarized to calculate the bare necessities index? ତ ଦେଖନ୍ତୁ, ବିଏନ୍ଆଇକୁ ଆମର ଯେଉଁମାନେ ଇଣ୍ଡିକେଟର ରହିଛି ସମରାଇଜ୍ କାଲକୁଲେଟ୍ କରିବା ପାଇଁ, ସେଟା ହେଉଛି 26, ମାନେ 26ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which text mention tooth relics of Buddha was brought to Kalinga? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଦତ୍ତଭଂସା। ତ ଦତ୍ତଭଂସା ହେଉଛି ସଠିକ୍ ଉତ୍ତର। ମନେ ରଖନ୍ତୁ, ଦତ୍ତଭଂସା ହେଉଛି ସଠିକ୍ ଉତ୍ତର। ତ Dattavamsa text mention tooth relics of Buddha which was brought to Kalinga. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, If speed of moving object keeps on changing, then the motion is? ତାକୁ କୁହାଯାଏ ନନ୍ ୟୁନିଫର୍ମ ମୋସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which year the Wildlife Protection Act was implemented in India? ତ ଦେଖନ୍ତୁ, ଇଣ୍ଡିଆରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଇମ୍ପ୍ଲିମେଣ୍ଟ ହୋଇଥିଲା 1972ରେ, ମାନେ 1972 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following hormone is secreted by the parathyroid gland? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପାରାଥର୍ମୋନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which among the following Harappan site is located in Rajasthan? ତ ଦେଖନ୍ତୁ, ରାଜସ୍ଥାନରେ ଯେଉଁ ଆମର ହରପ୍ପାନ୍ ସାଇଟ୍ଟା ଲୋକେଟେଡ୍ ରହିଛି, ସେଟା ହେଉଛି କାଲିବାଗାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the founder of University of Vikramshila? ତ ଦେଖନ୍ତୁ, ବିକ୍ରମଶିଳା ୟୁନିଭର୍ସିଟିର ଫାଉଣ୍ଡର ହେଉଛନ୍ତି ଧର୍ମପାଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which year Odisha Village Forest Rules was adopted? ତ ଦେଖନ୍ତୁ, ଓଡ଼ିଶା ଭିଲେଜ ଫରେଷ୍ଟ ରୁଲ୍ସ ଆଡପ୍ଟେଡ୍ କରାଯାଇଥିଲା 1985ରେ, ମାନେ 1985 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The chronicle of Jagannath Temple at Puri is known as dash. ତ ଦେଖନ୍ତୁ, ଆମର କ୍ରୋନିକଲ୍ ହେଉଛି ଜଗନ୍ନାଥ ଟେମ୍ପୁଲର ପୁରୀର ମାଦଳ ପାଞ୍ଜି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In ancient times Odisha was known by the name of? ତ ଦେଖନ୍ତୁ, ଓଡ଼ିଶା ଆନିସିଏଣ୍ଟ ନାଁ ଥିଲା ଓଡ଼ିଶାର କଳିଙ୍ଗ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who acts the chancellor of universities in the state in India? ତ ଦେଖନ୍ତୁ, ୟୁନିଭର୍ସିଟିର ଯିଏ ମାନେ ଚାନ୍ସେଲର ହିସାବରେ ରୁହନ୍ତି ଷ୍ଟେଟ୍ରେ, ସେ ହେଉଛନ୍ତି ଗଭର୍ଣ୍ଣର ଅଫ୍ the state. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the status of Asiatic lion as per the IUCN Red Data Book list? ତ ଦେଖନ୍ତୁ, according to IUCN Red Data Book list, Asiatic ଲାୟନର status ରହିଛି ଏଣ୍ଡେଞ୍ଜର୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The municipalities are dealt in dash of the Indian Constitution. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମ୍ୟୁନିସିପାଲିଟି ଡିଲ୍ଟ ହୋଇଥାଏ 12 ସିଡ୍ୟୁଲରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following types of soil is made up of lava flows? ତ ଦେଖନ୍ତୁ, ଲାଭା ଫ୍ଲୋ ଦ୍ୱାରା ଯେଉଁ ଆମର ଟାଇପ୍ ଅଫ୍ ସଏଲ୍ ଫର୍ମ ହୋଇଥାଏ, ସେଟା ହେଉଛି ବ୍ଲାକ୍ ସଏଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the maximum age limit of the chairperson of National Human Right Commission of India? ତ ଦେଖନ୍ତୁ, ଆମର NHRC, ମନେ ରଖନ୍ତୁ, ଏନ୍ଏଚ୍ଆର୍ସିର ଆପଣଙ୍କର ମୋଷ୍ଟଲି କ୍ୱେଶ୍ଚିନ୍ ପଚାରୁଛି ଓଏସ୍ଏସ୍ସିରେ। ତ ଏନ୍ଏଚ୍ଆର୍ସିର ଚେୟାରପର୍ସନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଥିବା ଦରକାର 70 ବର୍ଷ ଭିତରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, when was the Biju Swasthya Kalyan Yojana launch in Odisha? ତ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଓଡ଼ିଶାରେ ଲଞ୍ଚ ହୋଇଥିଲା 15 ଅଗଷ୍ଟ 2018ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who among the following nominates 12 members to the Rajya Sabha of Indian Parliament without election? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି, ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, President of India nominates 12 members to the Rajya Sabha of Indian Parliament. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which inscription reveals the rule of the Aira Maharaja Haritaputra Manasada, who belong to Mahameghavahana dynasty? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଇନସ୍କ୍ରିପସନ୍ରେ ମେନସନ୍ ଥିଲା ଐର ମହାରାଜ ହରିତପୁତ୍ର ମନସଦ, who belong to Mahameghavahana dynasty, ତ ସେଇ ଇନସ୍କ୍ରିପସନ୍ ନାଁ ହେଉଛି ବେଲପୁର ଇନସ୍କ୍ରିପସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Zoological Survey of India has signed MOU with which of the University of Odisha for strengthening biodiversity digital sequence information? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରେଭେନ୍ସା ୟୁନିଭର୍ସିଟି ସହିତ MOU tie up କରାଯାଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following types of soil are also found in the parts of Odisha, Chhattisgarh, southern parts of the middle Ganga plain? ତ ଦେଖନ୍ତୁ, ଆମର ମୋଷ୍ଟଲି ଯେଉଁ ମାନେ ସଏଲ୍ଟା ଫାଉଣ୍ଡ ହୋଇଥାଏ parts of Odisha, Chhattisgarh, southern parts of the middle Ganga plain, ସେଇଟା ହେଉଛି ରେଡ୍ ସଏଲ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is the second largest religious group in Odisha? ତ ଦେଖନ୍ତୁ, ସେକେଣ୍ଡ ଲାର୍ଜେଷ୍ଟ ରିଲିଜିୟସ୍ ଗ୍ରୁପ୍ ହେଉଛି ଓଡ଼ିଶାରେ ଖ୍ରୀଷ୍ଟିଆନ। ତ ହିନ୍ଦୁ ପରେ ଆମର ଖ୍ରୀଷ୍ଟିଆନ ରହିଛି। ତ ଫାଷ୍ଟ ହିନ୍ଦୁ ରହୁଛନ୍ତି, ତ ସେକେଣ୍ଡରେ ଆପଣଙ୍କର ସେକେଣ୍ଡ ରିଲିଜିୟସ୍ ଗ୍ରୁପ୍ ଯେଉଁ ରହିଛନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was the first Governor General of English East India Company? ତ ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଆମର ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର, ସେ ହେଉଛନ୍ତି ୱାରେନ୍ ହେଷ୍ଟିଂ। ତ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ ସବୁବେଳେ, first Governor General of the English East India Company is Warren Hastings. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was recently appointed as the CBI director? ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ସିବିଆଇ ଡାଇରେକ୍ଟର ଅଛନ୍ତି ସୁବୋଧ କୁମାର ଜୟସୱାଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is a constitutional body? ତ ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି ହେଉଛି ଆମର ଏ ଭିତରୁ ଆପଣ ଦେଖିପାରୁଥିବେ National Commission for Schedule Tribe। ତ NCST ହେଉଛି ଆମର କନଷ୍ଟିଟ୍ୟୁସନାଲ ବଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following cities temples was recently added to UNESCO World Heritage Site? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କାଞ୍ଚିପୁରମ୍। ତ କାଞ୍ଚିପୁରମ୍ ଟେମ୍ପଲ ରିସେଣ୍ଟଲି ଆଡ୍ କରାଯାଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is classified as the old alluvial soil? ତ ଦେଖନ୍ତୁ, classified as the old alluvial soil ହେଉଛି ବଙ୍ଗର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, at present how many wildlife sanctuaries are there in Odisha? ତ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି 19ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who elect the members of the municipality? ତ ଦେଖନ୍ତୁ, ମ୍ୟୁନିସିପାଲିଟିର ଯେଉଁ ମେମ୍ବରକୁ ଇଲେକ୍ଟ କରିଥାନ୍ତି by the residents of municipality। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following articles of the Universal Declaration of Human Rights emphasize right to life? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ରାଇଟ୍ ଟୁ ଲାଇଫ୍ ଆପଣଙ୍କର ଆର୍ଟିକଲ 3। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is dealt in the article 124 to 147 in part V of the Indian Constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସୁପ୍ରିମକୋର୍ଟ। ତ ସଠିକ୍ ଉତ୍ତର ହେଉଛି option D, Supreme Court. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the first Anglo Maratha War ended with the Treaty of dash. ତ ଦେଖନ୍ତୁ, first Anglo Maratha War end ହେଇଥିଲା with the Treaty of Salbai. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, How many scheduled tribe ST communities are found in Odisha? ତ ଦେଖନ୍ତୁ, ଓଡ଼ିଶାରେ ସିଡ୍ୟୁଲ୍ ଟ୍ରାଇବ୍ କମ୍ୟୁନିଟି ଫାଉଣ୍ଡ ହୁଅନ୍ତି ମୋଷ୍ଟଲି 62। ତ ସଠିକ୍ ଉତ୍ତର ହେଉଛି 62ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, as per the 2011 census, Odisha accounts for dash percent of the total population of the country. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 3.47 percentage। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India recently inducted AH-64E Apache attack helicopter was brought from which country? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି USA, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The National Human Right Commission is dash. ତ ଦେଖନ୍ତୁ, National Human Right Commission is a statutory body. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Panchayat Raj Institution PRI is a system of rural local self government in India was constitutionalized through the. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 73rd Constitution Amendment Act 1992। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who founded the Satnami movement in Central India? ତ ଦେଖନ୍ତୁ, ସତନାମୀ ମୁଭମେଣ୍ଟକୁ ଆମର ସେଣ୍ଟ୍ରାଲ ଇଣ୍ଡିଆରେ ଯିଏ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ଘାସି ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଓଡ଼ିଶାର ଏବଂ ଛତିଶଗଡ଼ର ଆପଣ ଜାଣିଥିବେ ଭଲ ଭାବରେ, ଓଡ଼ିଶା ଛତିଶଗଡ଼ର ବର୍ଡ଼ରରେ ମଧ୍ୟ ଘାସି ଦାସ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ରହିଛି, ଯାହାକି ବର୍ଡ଼ରରେ ମ୍ୟାକ୍ସିମମ୍ ବର୍ଡ଼ରରେ ହିଁ ରହିଛି। ତ ଆପଣ ମନେ ରଖନ୍ତୁ ଭଲ ଭାବରେ, ଗୁରୁ ଘାସି ଦାସ ହେଉଛି ସଠିକ୍ ଉତ୍ତର। ତ ଆପଣଙ୍କର ଗୁରୁ ଘାସି ଦାସ ଆପଣଙ୍କର ହେଉଛନ୍ତି founded the Satnami movement in Central India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who publishes Quarterly Industrial Outlook Survey? ତ ଦେଖନ୍ତୁ, ଆମର ଯିଏ ମାନେ କ୍ୱାର୍ଟରଲି ଇଣ୍ଡଷ୍ଟ୍ରିଆଲ ଆଉଟଲୁକ୍ ସର୍ଭେକୁ ପବ୍ଲିଶ କରିଥାଏ, ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the author of the Akbarnama? ତ ଦେଖନ୍ତୁ, ଅଥର ଅଫ୍ the book Akbarnama ସେ ହେଉଛନ୍ତି ଅବୁଲ ଫଜଲ। ତ ମନେ ରଖନ୍ତୁ, ଅବୁଲ ଫଜଲ ଲେଖିଥିଲେ ଅକବରନାମା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, How many villages are there in Odisha? ତ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଭିଲେଜ ରହିଛି 51,313। ତ ସଠିକ୍ ଉତ୍ତର ହେଉଛି 51,313ଟା ଆମର ଭିଲେଜ ରହିଛି ଓଡ଼ିଶାରେ ସେନ୍ସସ୍ 2011 ହିସାବରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, As per the Union Budget 2021-22, how much amount is allocated for the COVID vaccine? ତ ଦେଖନ୍ତୁ, କୋଭିଡ୍ ଭ୍ୟାକ୍ସିନ୍ ପାଇଁ ଆମର 2021-22ରେ ଯେଉଁ ମାନେ ଆମାଉଣ୍ଟଟା ଆଲୋକେଟେଡ୍ କରାଯାଇଛି, ସେଟା ହେଉଛି 35,000 କୋଟି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆପଣ ଏଇ କୋଶ୍ଚିନ୍ଟି ମୋଷ୍ଟଲି ପରୀକ୍ଷାରେ ଦେଖିବାକୁ ପାଇବେ। ତ ମନେ ରଖନ୍ତୁ, ଆମର କୋଭିଡ୍ ଭ୍ୟାକ୍ସିନ୍ ପାଇଁ ଯେଉଁ ଆମାଉଣ୍ଟଟା ଆଲୋକେଟେଡ୍ କରାଯାଇଥିଲା, ସେଟା ହେଉଛି 35,000 କୋଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, As per the Union Budget 2021-22, how much amount is allocated for the COVID vaccine? ତ ଦେଖନ୍ତୁ, ଆମର ମୋଷ୍ଟଲି ମନେ ରଖନ୍ତୁ, 35,000 କୋଟି ମୋଷ୍ଟଲି ଆଲୋକେଟେଡ୍ କରାଯାଇଥିଲା କୋଭିଡ୍-19 ଭ୍ୟାକ୍ସିନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first chairperson or chairman of the National Human Right Commission of India? ତ ଦେଖନ୍ତୁ, ଫାଷ୍ଟ ଚେୟାରମ୍ୟାନ୍ ହେଉଥିଲେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର, NHRCର। ତ ମନେ ରଖନ୍ତୁ, NHRCର ଫାଷ୍ଟ ଯିଏ ହେଇଥିଲେ ଚେୟାରମ୍ୟାନ୍, ସେ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Where is the headquarter of the National Human Right Commission situated? ତ ଦେଖନ୍ତୁ, ଆମର ହେଡ଼କ୍ୱାର୍ଟର ରହିଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Lingaraj Temple at Bhubaneswar was constructed by dash. ତ ଦେଖନ୍ତୁ, ଆମର ଯେଉଁ ଲିଙ୍ଗରାଜ ଟେମ୍ପଲ୍ ରହିଛି ଭୁବନେଶ୍ୱରରେ, ତାକୁ କନଷ୍ଟ୍ରକ୍ଟେଡ୍ କରିଥିଲେ ସୋମବଂଶୀମାନେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha is largely a dash state. ତ ଦେଖନ୍ତୁ, ଆମର ଓଡ଼ିଶାଟା ହେଉଛି ୟୁନିଲିଙ୍ଗୁଆଲ ଷ୍ଟେଟ୍। ତ ମନେ ରଖନ୍ତୁ, Odisha is a largely unilingual state. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, 50ଟି ଯେଉଁ କୋଶ୍ଚିନ୍ ଥିଲା, ଟୋଟାଲ୍ ଯେଉଁ 50ଟି କୋଶ୍ଚିନ୍ ଥିଲା ସେକେଣ୍ଡ ପାର୍ଟରେ, ଟୋଟାଲ୍ ସେ 50ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିସାରିଛୁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକ OSSର ବିଭିନ୍ନ ପରୀକ୍ଷାରେ ଆପଣ ଦେଖିବାକୁ ପାଇବେ। ଯେହେତୁ ଆପଣଙ୍କର ରିଭିଜନ୍ କ୍ଲାସ୍ ଚାଲିଛି, ରିଭିଜନ୍ ରିସେଣ୍ଟ ରିପିଟେଟିଭ୍। ତ ଦେଖନ୍ତୁ, RR series ଆପଣଙ୍କର ଚାଲିଛି, ରିଭିଜନ୍ ରିସେଣ୍ଟ ରିପିଟେଟିଭ୍। ତ ଆପଣଙ୍କର ମେରିଟ୍ ଟ୍ରାକ୍ ସଂସ୍ଥା ପରୀକ୍ଷା ଯେହେତୁ କଣ୍ଡକ୍ଟ କରୁଛି, ତ ତାଙ୍କର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ମାନେ ଆପଣ ଦେଖିବାକୁ ପାଇବେ, ରିପିଟ୍ ଆପଣଙ୍କ କୋଶ୍ଚିନ୍ ଆସିବ ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କୁ ଏହି ଭିଡ଼ିଓ ମାନଙ୍କରୁ ନିହାତି ମିଳିଯିବ। ଟୋଟାଲ୍ ଭିଡ଼ିଓ ଆପଣ ଦେଖନ୍ତୁ, ନିହାତି ଆପଣଙ୍କର ଟ୍ରିପଲ୍ ଆର୍ ସିରିଜ୍ ଆପଣଙ୍କୁ ବିଭିନ୍ନ ପ୍ରକାର OSSC ପରୀକ୍ଷାରେ ହେଲ୍ପଫୁଲ୍ କରିବ ଏବଂ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସିବ। ତେଣୁ ସିରିଜ୍ ଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ ଏବଂ PDF ଯେଉଁମାନେ ଚାହୁଁଛନ୍ତି, PDF ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣ PDF ମଧ୍ୟ ଆକ୍ସେସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.